ଏ ମୋ ପଇସା ଦେ।
ଧର, ଧର ଧର ତାକୁ, ଧର ଧର, ଏମାନଙ୍କୁ ଧର ଧର। କୁଆଡ଼େ ଗଲେ ସବୁ? ଧର ଧର।
ଏଇ, ମୋ ପଇସା ଦେ। ଏଇ ଭାଇ, ମୋ ପଇସା ଦେଇକି ଯା ଭାଇ। ଆରେ ମୋ ପଇସା, ଆରେ ଆରେ ଭାଇ, ମୋ ପଇସା ଦେ। ମୋର କିଛି ବି ହେଇଯାଉ ପଛେ, ହେଲେ ମୁଁ ତୋର କିଛି ବି ହେବାକୁ ଦେବିନି, କିଛି ବି। I, I.
ଆରେ ଆରେ, ଇଏ କ'ଣ କରୁଛନ୍ତି? ଆପଣଙ୍କ ହାତରୁ ତ ବହୁତ ରକ୍ତ ବାହାରୁଛି।
ମୁଁ ଜାଣିଛି, ହେଲେ ତମେ ଆକୁ ଆଗ ବାହାର କର, ମତେ ଏଠୁ ଯିବାର ଅଛି।
ଏହାକୁ ବାହାର କରି ହବନି।
ତାକୁ ବାହାର କରିବ ନା ମୁଁ ନିଜେ ବାହାର କରିଦେବି?
ହଉ, ରୁହ ରୁହ, ମୁଁ ବାହାର କରିଦଉଛି।
ଛାଡ଼ ମତେ। I, I, I. ମୋ ଆଇ, ମୋ ଆଇ. ଛାଡ଼ ମତେ, ମୋ ଆଇ.
ଆକ୍ସିଡେଣ୍ଟ ହେଇଥିଲା ନା? କହ, କାହିଁକି ତୁ ମତେ ଧକ୍କା ମାରିଲୁ? ନା ତୁ ମତେ ଜାଣି ଶୁଣି ମାରିବାକୁ ଚାହୁଁଛୁ? କହ, କାହିଁକି ମାରିଲୁ ତୁ ମତେ, କହ। ଆରେ ମୁଁ ସିନା ସେ ଲୋକ ପଛରେ ଦୌଡ଼ୁଥିଲି, ସେ ମୋ ପଇସା ନେଇ ଚାଲି ଯାଉଥିଲା। ହେଲେ ତୋର କି କାମ ଥିଲା? ତୁ କାହିଁ ଏତେ ସ୍ପିଡରେ ଗାଡ଼ି ଚଲାଉଥିଲୁ? ମତେ ଆଗ କହ, ତୋର ଓ ତୋ ପରିବାର ଲୋକଙ୍କ ସାଙ୍ଗରେ ମୋର କି ସମ୍ପର୍କ ଅଛି? ତମମାନେ ସମସ୍ତେ ମୋ ପଛରେ କାହିଁକି ପଡ଼ିଯାଇଛ? କାହିଁକି ତୁ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନୁ? ଏତେ କଷ୍ଟରେ ମୋ ଭାଇର ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିଥିଲି, ଆଉ ସେସବୁ ତୋରି ପାଇଁ ଚାଲିଗଲା। ଯଦି ତୋ ଗାଡ଼ି ଆଉ 2 ସେକେଣ୍ଡ ପାଇଁ ଲେଟ୍ରେ ଆସିଥାନ୍ତା, ତାହେଲେ ନା ମୁଁ ତୋ ଗାଡ଼ିରେ ଧକ୍କା ହେଇଥାନ୍ତି, ନା ସେ ଲୋକ ପଇସା ନେଇକି ଚାଲି ଯାଇଥାନ୍ତା। ଛାଡ଼ ଛାଡ଼, ମତେ କାହାର ବି ସାହାରା ଦରକାର ନାହିଁ। ଛାଡ଼ ଛାଡ଼, ମତେ ମୋ ନିଜ ଗୋଡ଼ରେ ଠିଆ ହେବାର ଅଛି, ମତେ ଭାଇର ସାହାରା ହେବାର ଅଛି। ତା ଟ୍ରିଟମେଣ୍ଟ ପାଇଁ ମୁଁ ପଇସା ଯୋଗାଡ଼ କରିବାକୁ ଯାଇଥିଲି, ହେଲେ ତୋରି ପାଇଁ ମୋର ସବୁ କିଛି ବିଗିଡ଼ିଗଲା। ମୁଁ ମୋ ଭାଇକୁ ଆଉ ବଞ୍ଚେଇ ପାରିବିନି, ବଞ୍ଚେଇ ପାରିବିନି। ମୋ ଭାଇକୁ ବଞ୍ଚେଇ ପାରିବିନି। ମୋ ନାଁ ବି ବବଲି ଦାସ। ଭାଗ୍ୟ ମତେ ଯେତେ ପଞ୍ଚ ମାରୁ ପଛେ, ହେଲେ ମୁଁ ଜମାରୁ ବି ନକଆଉଟ୍ ହେବିନି। ନା ମତେ ନା ମୋ ଆଈକୁ କେହି ବି ନକଆଉଟ୍ କରିପାରିବେନି, କେହି ବି ନୁହଁ। ଆଉ ଯଦି ମୋ ଆଈର କିଛି ବି ହେଲା ନା, ତାହେଲେ ତତେ ମୁଁ ଜମା ଛାଡ଼ିବିନି। ମୋ ଆଈ, ଆଈ, ଆଈ। ସିଷ୍ଟର, ଶକୁନ୍ତଳା ଦାସ ସେ କୋଉଠି ଅଛନ୍ତି? କେମିତି ଅଛନ୍ତି ସେ?
ସେପଟେ ଅଛନ୍ତି।
ମୁଁ ତ ଗୋଟେ କଥା ବୁଝିପାରୁନି, ଯୋଉ ତରୁଣ ଭାଇ ସେ ଝିଅର ନାଁ ଶୁଣିଲେ ରାଗୁଥିଲେ ଆଉ ତାରିଣୀକୁ ସେ ଝିଅ ପାଖରୁ ଦୂରେଇ ରଖିବାକୁ କହୁଥିଲେ, ଆଜି ସେ ନିଜେ କେମିତି ସେ ଝିଅକୁ ଆଣିବାକୁ ଚାଲିଗଲେ?
ମୁଁ ଜାଣିଛି ତରୁଣଙ୍କ ପାଇଁ ଏ ନିଷ୍ପତ୍ତି ନେବା କେତେ ଡିଫିକଲ୍ଟ, କିନ୍ତୁ ଡକ୍ଟର ତ କହିସାରିଛନ୍ତି ନା ତାରିଣୀକୁ ଭଲ କରିବା ପାଇଁ ଏ ଗୋଟେ ହିଁ ମେଡ଼ିସିନ ଅଛି। ତରୁଣ ଆଉ କ'ଣ କରିଥାନ୍ତେ? ତାରିଣୀଙ୍କ ପାଇଁ ତରୁଣଙ୍କୁ କେତେ କ'ଣ କରିବାକୁ ପଡୁଛି।
କାହିଁକି ନା ତାରିଣୀ ହେଉଛି ତରୁଣ ଭାଇଙ୍କର ଝିଅ।
ଯଦି ଭାଇ ପ୍ରଥମରୁ ମୋ କଥା ଶୁଣିଥାନ୍ତେ ତାହେଲେ।
ବର୍ଷା, ତାରିଣୀ ସିନା ଛୋଟ ପିଲା, ସେ ବୁଝିପାରୁନି, ହେଲେ ତମେ ତ ବୁଝିପାରୁଛ ନା? ତାହେଲେ କାହିଁକି ବାରମ୍ବାର ସେ ଝିଅକୁ ତାରା ଦିଦିଙ୍କ ସହିତ ତୁଳନା କରୁଛ? ମୁଁ ଜାଣେ ତମେ ତାରା ଦିଦିଙ୍କୁ ନେଇ ଇମୋସନାଲ ଅଛ, ହେଲେ ତା ମାନେ ଏଇଆ ନୁହେଁ ଯେ ତମେ ଯାହାକୁ ନେଇ ତାକୁ ଏ ଘରକୁ ନେଇ ଆସିବ ଆଉ ତାକୁ ତାରା ଦିଦି ବୋଲି କହିବ।
ନିକିତା, ସିଏ ତାରା ଅପା କି ତାରା ଅପା ନୁହେଁ ସେ କଥା ଆମେ ପରେ ଡିସାଇଡ୍ କରିବା। ହେଲେ ଗୋଟେ କଥା ମନେ ରଖ ନିକିତା, ତାରିଣୀର ଏବେ ଯେଉଁ କଣ୍ଡିସନ, କେବଳ ସେଇ ଝିଅ ହିଁ, ମାନେ ତାରା ଅପା ହିଁ ତାକୁ ଭଲ କରିପାରିବେ, ଆଉ କେହି ନୁହେଁ। ଆଉ ତମମାନଙ୍କର ସେ ଝିଅ ବିଷୟରେ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ତପସ୍ୟା, ତମର ପ୍ରୋବ୍ଲେମ୍ କ'ଣ ହେଉଛି? ତମେ କାହିଁକି ସେ ଝିଅକୁ ନେଇ ଏତେ ଇନସିକ୍ୟୁର ଫିଲ୍ କରୁଛ?
ମୁଁ କାହିଁ କିଛି ଫିଲ୍ କରିବି?
ତାହେଲେ ତ ବହୁତ ଭଲ କଥା, କାହିଁକି ନା ଭୁଲ ଫିଲିଙ୍ଗସ୍ ସବୁବେଳେ କଷ୍ଟ ଦିଏ। ମୁଁ ତ ଚାହୁଁଛି ଥରେ ଖାଲି ସେ ଝିଅ ଏ ଘରକୁ ଆସିଯାଉ, ତାପରେ ଆପେ ଆପେ ଜଣାପଡ଼ିଯିବ କି ସେ ଝିଅ ତାରା ଅପା କି ତାରା ଅପା ନୁହେଁ।
I just Hope କି ସେ ଝିଅ ଆସିବାକୁ ମନା କରିଦେଉ, ଇନଫ୍ୟାକ୍ଟ ତରୁଣକୁ ସେ ନ ମିଳୁ। ଯଦି ସେ ଏଇଠିକି ଆସିଯିବ ତାହେଲେ କମ୍ପିଟିସନ୍ ନ ଥାଇକି ବି ମୋ ଚାନ୍ସେସ୍ କମ୍ ହେଇଯିବ।
I ଠିକ ଅଛି ତ?
ହଁ, ଭଲରେ ଭଲରେ ଏକ ଅପରେସନ୍ ହେଇଗଲା ଆଉ ଠିକ୍ ଟାଇମ୍ରେ ତାଙ୍କର ହୋସ୍ ବି ଆସିଗଲା।
ଅପରେସନ ହେଇଗଲା?
ହଁ, ଏବେ ତ ସେ ଆରାମ କରୁଛନ୍ତି।
ହେଲେ ଡକ୍ଟର, ଅପରେସନ କେମିତି? ମୁଁ ତ ପଇସା ଡିପୋଜିଟ୍ କରିନି।
ଟଙ୍କା ସେ ବାବା ଦେଇଛନ୍ତି ବାବୁଲି, ଏ ମେଡ଼ିସିନ ବି ସେ ସବୁ ଦେଇଛନ୍ତି। ଆଉ ତତେ ବି ସେ ହସ୍ପିଟାଲ ନେଇକି ଆସିଛନ୍ତି ନା? ତୁ ଦୌଡ଼ୁ ଦୌଡ଼ୁ ତାଙ୍କ ଗାଡ଼ିରେ ବାଡ଼େଇ ହେଇଯାଇଥିଲୁ ନା? ସେ ତତେ ସବୁ କଥା କହିଛନ୍ତି ଆଉ ତୋ ଚିକିତ୍ସା ବି ସେଇ କରେଇଛନ୍ତି। କ'ଣ ହେଲା ବାବୁଲି, ତୁ ତାଙ୍କୁ କିଛି କହିଲୁ କି? କ'ଣ କରୁଛୁ କହିଲୁ? ସବୁବେଳେ ଖାଲି ଆଗ ହାତ ଚଲଉଛୁ, ତାପରେ ଯାଇ କଥା କହୁଛୁ। ମାରେ, ସେ ବହୁତ ଭଲ ପିଲା ଆଉ ତତେ।
ଡକ୍ଟର, ଆପଣ ଇଞ୍ଜେକ୍ସନଟା ମଗେଇଥିଲେ?
ହଁ।
ନିଅନ୍ତୁ।
ହଁ।
ମା, ଏବେ ଆପଣ ଦେହ କେମିତି ଲାଗୁଛି?
ଲୋକେ ତ ମଲା ପରେ ଭଗବାନଙ୍କୁ ଦେଖନ୍ତି, ହେଲେ ମୋର ତ ତା ଆଗରୁ ହେଇଗଲା।
ଥାଉ ମା, ଏତେ ବି ମୁଣ୍ଡରେ ଚଢ଼ାଅନି, ନହେଲେ ତଳକୁ ପଡ଼ିଗଲେ ମୋତେ ହିଁ କଷ୍ଟ ହେବ। ମୁଁ କୋଉ ଭଗବାନ ନୁହେଁ।
ସାମାନ୍ୟ ମଣିଷଟେ ଯିଏକି ତା ଜୀବନରେ ବହୁତ ଭୁଲ କରିଛି।
ନାଇଁ ବାପା, ମୋ ପାଇଁ ତ ତମେ ହିଁ ଭଗବାନ।
ବାସ୍ ବାସ୍ ବାସ୍, ଡକ୍ଟର ମନା କରିଛନ୍ତି କଥା ହେବାକୁ ନା, ନହେଲେ ମୁଁ ଡକ୍ଟରଙ୍କୁ କହି ଗୋଟେ ବଡ଼ ଏଜେନ୍ସିରେ ଲଗେଇଦେବି। ତମେ ଜମା ବି ଚିନ୍ତା କରନି, ତମେ ବହୁତ ଜଲ୍ଦି ଠିକ୍ ହେଇଯିବ। ଡକ୍ଟର, ମୁଁ ଏବେ ଆସୁଛି।
It's okay, ଆପଣ ଏଇଠି ରହିପାରିବେ।
ଏ ବାବଲି, ତୁ ଯା, ତାଙ୍କୁ ଟିକେ ଭୁଲ ମାଗେ, ସରି ଟିକେ କହିଦେ।
ନାଇଁ ଦାଦା, ଏବେ ଯାଏଁ କହିବା ପାଇଁ ଚାନ୍ସ ମିଳିନି। ନାଇଁ ନାଇଁ, ଆକ୍ଚୁଆଲି ସିଚୁଏସନ୍ ଏମିତି ଅଛି କି ଏବେ କହିବା ବି ସମ୍ଭବ ନୁହେଁ।
ଆରେ ବେଟା, ଏଠିକା ସିଚୁଏସନ୍ ବି କିଛି ଠିକ୍ ନାହିଁ। ଦେଖ ବେଟା, ଅନ୍ୟକୁ ସାହାଯ୍ୟ କରିବା ଭଲ କଥା, ହେଲେ ନିଜ କଷ୍ଟରେ ନୁହେଁ। ତୁ ଗୋଟେ କାମ କର, ତୁ ଜଲ୍ଦି ସେ ଝିଅକୁ ନେଇକି ଭୁବନେଶ୍ୱର ଆସ, ପ୍ଲିଜ୍ ବେଟା, ପ୍ଲିଜ୍।
ଠିକ୍ ଅଛି ଦାଦା, ହେଲେ ତାରିଣୀ କେମିତି ଅଛି?
ହଁ ବେଟା, ସିଏ ଏବେ ଟିକେ ଷ୍ଟେବୁଲ୍ ଅଛି, କିନ୍ତୁ ନିଦରେ ବୋଧେ ଶୋଇଯାଇଛି। ୟା ପୂର୍ବରୁ ତାକୁ ଏ କଥା ରିଅଲାଇଜ୍ ହଉ କି ତା ତାରା ତା ପାଖରେ ନାହିଁ ବୋଲି, ସେଥିପାଇଁ ତୁ ଜଲ୍ଦି ସେ ଝିଅକୁ ନେଇକି ଆସ।
ମୋତେ ବହୁତ କଷ୍ଟ ଲାଗୁଛି ଦାଦା, ମୁଁ ବୁଝିପାରୁନି ମୁଁ ତାକୁ କେମିତି କହିବି ଯେ ସେ ମୋ ସହିତ ଯିବାକୁ। ମୋ ପାଇଁ ଯେମିତି ତାରିଣୀ ସବୁ କିଛି, ତା ପାଇଁ ତା ଆଈ ବି ସେମିତି।
ଦେଖ ବେଟା, ତତେ କହିବାକୁ ହବ, କାହିଁକି ନା ସେ ସିନା ନ କହିବା ଆଗରୁ ତୁ ତା ଅସୁବିଧା କଥା ବୁଝିପାରୁଛୁ, ହେଲେ ବେଟା ତୁ ତାକୁ ନ କହିଲେ ତୋ ଅସୁବିଧା କଥା ସେ କେବେ ବି ବୁଝିପାରିବନି ରେ।
ମୁଁ ଚେଷ୍ଟା କରୁଛି ଦାଦା।
ନାଇଁ ବେଟା, ଚେଷ୍ଟା ନୁହେଁ, ତତେ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
I am sorry. Sorry sorry, ଆଉ ଗୋଟେ ଥର ସରି।
It's okay.
Thank God, Tarini ଏବେ ଟିକେ ଠିକ୍ ଅଛି। ଡକ୍ଟର କହୁଥିଲେ ନା ଅପରେସନ ପରେ ତ ସବୁକିଛି ନର୍ମାଲ ହେଇଯିବ ବୋଲି।
ନର୍ମାଲ ସେ ଝିଅ ଆସିଲା ପରେ ହିଁ ସବୁକିଛି ଠିକ୍ ହେବ। ବାସ୍ ତରୁଣ ଥରେ ସେ ଝିଅକୁ ନେଇକି ଏଠିକି ଆସିଯାଉ, ଦେଖିବ ଆମ ତାରିଣୀ ପୁରା ଠିକ୍ ହେଇଯିବ।
ମତେ ଲାଗୁନି ସେ ଝିଅ ଏଠିକି ଆସିବ। ବହୁତ ଜିଦିଆ ଝିଅ ସେ, ସେ କେବେ ବି ରାଜି ହବନି।
ସେ ଯେତେ ଜିଦିଆ ହେଇଥାଉ ନା କାହିଁକି ରୂପସୀ, ମୁଁ ଆମ ତରୁଣକୁ ବହୁତ ଭଲ ଭାବରେ ଜାଣିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି କଥା ଯେତେବେଳେ ତାରିଣୀ ଉପରକୁ ଯାଉଛି, ତରୁଣ ନିଶ୍ଚୟ କିଛି କରିବ। ତାରିଣୀ ପାଇଁ ସେ କିଛି ବି କରିପାରିବ, ଆଉ ସେ ଝିଅକୁ ସେ ଆଣିକି ହିଁ ଆସିବ।
ମୋ ଆଈ କୁହେ ମୁହଁରେ ହେଇଥିବା ଘା ଜଲ୍ଦି ଠିକ୍ ହେଇଯାଏ, ହେଲେ ମୁହଁରୁ ବାହାରିଥିବା କଥା ଯଦି ଅନ୍ୟମାନଙ୍କୁ କଷ୍ଟ ଦିଏ ନା, ତାହେଲେ ସେ ଠିକ୍ ହେବାକୁ ଟିକେ ସମୟ ଲାଗେ। ଆଉ ବେଳେବେଳେ ତ ସେ କଟୁ କଥା ବି ସମ୍ପର୍କ ଭାଙ୍ଗିଦିଏ। ଆକ୍ଚୁଆଲି ମୁଁ ମୋ କଥା କହୁଛି, ମୋ ମନକୁ ଯାହା ଆସିଲା ମୁଁ ଆଗ ପଛ କିଛି ନ ଭାବିକି ଓଲଟା ସିଧା କରି ବହୁତ କିଛି କଥା କହିଦେଲି। ଭୁଲ ତ ମୋର ଥିଲା, ମୁଁ ରାସ୍ତାରେ ଏପଟ ସେପଟ ନ ଦେଖିକି ମନ ଇଚ୍ଛା ଦୌଡ଼ୁଥିଲି, ଆଉ ଯେଉଁଥିପାଇଁ ତମ ଗାଡ଼ି ସାଙ୍ଗେ ମୋର ଧକ୍କା ହେଇଗଲା, କିନ୍ତୁ ମୁଁ କିଛି ନ ବୁଝିକି ତମକୁ ଦୋଷ ଦେଇଦେଲି। I am sorry.
It's okay.
Thank you ମୋ ଆଈର ଜୀବନ ବଞ୍ଚେଇଥିବାରୁ।
Thank you କହିବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ନିଜ ଲୋକଙ୍କର କିଛି ହେଇଯାଏ, ସେତେବେଳେ ଆମ ଉପରେ କ'ଣ ବିତେ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ଆଉ ନିଜ ଲୋକ ଛାଡ଼ିକି ଯିବାର କଷ୍ଟ। କିନ୍ତୁ ମୁଁ ରାଣ ଖାଉଛି। ମୁଁ ଆଜି ଯାଏଁ ଜାଣିଶୁଣି କାହାକୁ ବି କଷ୍ଟ ଦେଇନି। ଆଉ ମୁଁ ନା ମ୍ୟାଚ୍ରେ ଅପୋନେଣ୍ଟକୁ ପଞ୍ଚ ମାରିଲା ବେଳେ ତାକୁ ମୁଁ ମନେ ମନେ ସରି ବି କହୁଥାଏ। ତମ ସାହାଯ୍ୟର ମୂଲ୍ୟ ତ ମୁଁ କେବେ ବି ଶୁଝିପାରିବିନି, ହେଲେ ତମ ପଇସାକୁ ମୁଁ ନିଶ୍ଚୟ ସୁଝିଦେବି ତରୁଣ ବାବୁ। ମୁଁ କିସ୍ତିରେ ଦେଇଦେବି, ସତ କହୁଛି, ତମକୁ କେବେ ବି ମାଗିବାକୁ ପଡ଼ିବନି। ମୋ ପାଖରେ ଯେତେବେଳେ ଯେତିକି ସୁବିଧା ହେବ ମୁଁ ତମ ଖାତାରେ ଜମା କରିଦେଉଥିବି।
ତାର ବି କିଛି ଆବଶ୍ୟକତା ନାହିଁ।
ଦରକାର ନାହିଁ ମାନେ ତମକୁ ପଇସା ଦରକାର ନାହିଁ? ତାହେଲେ ଠିକ୍ ଅଛି, ତମେ କହିଦିଅ ତମକୁ କ'ଣ ଦରକାର, ମୁଁ ସେଇଟା ବି କରିଦେବି।